ଜନ୍ତୁ ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିବା ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କଲା ବନବିଭାଗ। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ହମାମୀରା ଗ୍ରାମ ନିକଟରେ ଜନ୍ତୁ ଶିକାର ପାଇଁ ବିଦ୍ୟୁତ ତାର ବିଛାଯାଇଥିଲା। ତେଣୁ ବନ୍ତଳା ବନ ବିଭାଗର କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗଜସାଥୀ ଦିଲ୍ଲୀପ ଗୋଚ୍ଛାୟତ ଗୁରୁତର ହୋଇଛନ୍ତି। ଯାହାଫଳରେ ସାଥୀମାନେ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ଓ ପରେ ଏମ୍ସ ଡାକ୍ତରଖାନାରେ ଭର୍ତ୍ତି ହୋଇ ମରଣ ସହିତ ସଂଘର୍ଷ କରୁଛନ୍ତି। ଏନେଇ ବନ୍ତଳା ବିଦ୍ୟୁତ ସେକ୍ସନର କନିଷ୍ଠ ଯନ୍ତ୍ରୀ ମଧ୍ୟ ବନ୍ତଳା ଥାନାରେ ଅଭିଯୋଗ କରିଛନ୍ତି। ବନ ବିଭାଗ ଘଟଣାର ତଦନ୍ତ କରି ହିନ୍ଦୋଳ ଥାନା ଅନ୍ତର୍ଗତ ବେଲଗୁଣ୍ଠା ଗ୍ରାମର ନିରାକାର ବେହେରାକୁ ଆଜି ବନ୍ତଳା ରେଞ୍ଜ ଅଫିସକୁ ଆଣି ପଚରା ଉଚରା କରିଥିବା ବେଳେ ଜନ୍ତୁ ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିବା ସ୍ୱୀକାର କରିଛନ୍ତି। ତେଣୁ ବନ ବିଭାଗ ବନ୍ତଳା ଥାନାରେ ନିରାକାରକୁ ହସ୍ତାନ୍ତର କରିଥିବା ସୂଚନା।